ରବିବାର ଦିନ ବ୍ରହ୍ମପୁର ଲୋଚପଡ଼ା ସ୍ଥିତ ଗୋବିନ୍ଦ ନଗର ଷଷ୍ଠ ଲାଇନ୍ଠାରେ ବ୍ରହ୍ମପୁର ସିଟି ପବ୍ଲିକ ନ୍ୟୁଜ୍ ବେବିଲାଣ୍ଡ ଅନୁଷ୍ଠିତ ହୋଇଛି। ଏହି ଷ୍ଟାର ଆଇକନ୍ ଏକାଡେମୀର ଓପେନ୍ ଏବଂ ଚିତ୍ରାଙ୍କନ, ନୃତ୍ୟ, ସଙ୍ଗୀତ ଓ ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତା। ମିଷ୍ଟର ଚନ୍ଦୁରାଜ ମହାରଣାଙ୍କ ଅଧ୍ୟକ୍ଷତାରେ ଗଞ୍ଜାମର କୋଣ ଅନୁକୋଣରୁ ଅନେକ 30ରୁ ଉର୍ଦ୍ଧ୍ୱ ଛାତ୍ର ଓ ଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସିଟି ପବ୍ଲିକ ସ୍କୁଲ ବେବିଲ୍ୟାଣ୍ଡର ଦିଲୀପ କୁମାର ମିଶ୍ର, ଓମ୍ ଶ୍ରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷୟିତ୍ରୀ ନନ୍ଦିନୀ ଦାସ ଓ ଶ୍ରୀ ଅରବିନ୍ଦ ପୁନାଗ ଶିକ୍ଷା କେନ୍ଦ୍ରର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ପଣ୍ଡା ଏବଂ ଚଳଚ୍ଚିତ୍ର ଜଗତର ଲେଖକ କୁରେଶ ରଞ୍ଜନ ମିସ୍ତ୍ରୀ ଅତିଥି ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀଙ୍ଗାର ବ୍ୟୁଟି ପାର୍ଲରର MD Leena madam, ବ୍ରହ୍ମପୁର ସିଟି ପବ୍ଲିକ ସ୍କୁଲ ବେବିଲ୍ୟାଣ୍ଡର ପ୍ରଧାନ ଶିକ୍ଷୟିତ୍ରୀ ଲକ୍ଷ୍ମୀ ବିଶ୍ୱାଳ, ଜୟନ୍ତ କୁମାର ବିଶ୍ୱାଳ, ପୁଷ୍ପଲତା, ଶ୍ରାବନା ଦାସ, ଟ୍ୱିଙ୍କଲ ଗମାଙ୍ଗୋ, ଲକ୍ଷ୍ମୀ ପ୍ରିୟା, ଶିବାନୀ ଡିଜାଇନର ଅତିଥି ଥିବାବେଳେ ବରିଷ୍ଠ ସାମ୍ବାଦିକ ଭାବେ ସୁଦୀପ ସାହୁ, ବ୍ରହ୍ମପୁର ପ୍ରେସ୍ କ୍ଲବର ପ୍ରେସିଡେଣ୍ଟ ଗୋପାଳ ପଟ୍ଟନାୟକ, ଓଡ଼ିଶା ନ୍ୟୁଜ୍ ଓଡ଼ିଆର ବ୍ୟୁରୋ ଚିଫ୍ ସୋନାଲି ପ୍ରଧାନ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାର ଷ୍ଟାର ଆଇକନ୍ 2023 ମିଷ୍ଟର ୱିନର ପ୍ରତୀକ ଏବଂ ଷ୍ଟାର ଆଇକନ୍ ଏକାଡେମୀର ପରିବାର ଓ ବେବିଲ୍ୟାଣ୍ଡ ପରିବାର ଏହି ପ୍ରତିଯୋଗିତାକୁ ପରିଚାଳନା କରିଥିଲେ।
ମୋ ନାଁ ଲକ୍ଷ୍ମୀ ବିଶ୍ୱାଳ, ସ୍କୁଲର ଇନଚାର୍ଜ ଦାୟିତ୍ୱ ଅଛି। ଆମ ସ୍କୁଲର ଆଉ ଗୋଟେ ସ୍କୁଲର ଇନଚାର୍ଜ ଆଉ ଆମର ସମସ୍ତେ ମ୍ୟାଡ଼ାମ୍ ମାନେ। ବ୍ରହ୍ମପୁର ସିଟି ପବ୍ଲିକ ସ୍କୁଲ ବେବିଲ୍ୟାଣ୍ଡ।
କ'ଣ କହିବେ, ଆଜି କ'ଣ ବିଶେଷ କାର୍ଯ୍ୟକ୍ରମ?
ଆଜି ଆମ ସ୍କୁଲରେ ଗୋଟେ ଡ୍ୟାନ୍ସ ଏକାଡେମୀ ଆଉ ଗୋଟେ ଖୋଲା ଅଛି। ତ ସେଇଠି ଜୁମ୍ବା, ଆର୍ଟ, ମ୍ୟୁଜିକ୍ ସବୁ ମାମାମାନଙ୍କ ପାଇଁ, ବାପାମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଜି ଓପନ୍ କରାହେଉଛି ଏବଂ କରାଟେ କ୍ଲାସ୍ ବି ଆମ ସ୍କୁଲରେ ଅନୁଷ୍ଠିତ ଅଛି। କାହିଁକିନା ଖାଲି ପିଲାମାନେ ପାଠ ପଢ଼ିଲେ ତ ଖାଲି ହେବନି ନା, ପାଠ ସହିତ ଅଦର ଆକ୍ଟିଭିଟି ବି ଆମକୁ ଦରକାର। ସେଥିପାଇଁ ଆମ ଡ୍ୟାନ୍ସ ହେଉଛି ସବୁଠୁ, ଡ୍ୟାନ୍ସ, ମ୍ୟୁଜିକ୍, ଆର୍ଟ ଏସବୁ ହେଉଛି ବହୁତ ଭଲ ଜିନିଷ। ତ ମାମା ସେଥିପାଇଁ ମାମା ବାପା ପାଇଁ ପିଲାମାନେ ପାଠ ପଢ଼ିବେ, ତା ଛଡ଼ା ଇଭିନିଂରେ ଆମର ଡ୍ୟାନ୍ସ ବି କରିବେ। ସେଥିପାଇଁ ମ୍ୟାଡ଼ାମ୍, ଏଇଟା ବହୁତ ଭଲ ମାଧ୍ୟମ ମୋବାଇଲ ଛାଡ଼ିବା ପାଇଁ। ପିଲାମାନେ ଅଦର ଆକ୍ଟିଭିଟିରେ ଏଙ୍ଗେଜ୍ ହେଇକି ରହିପାରିବେ, ମୋବାଇଲରୁ ଦୂରରେ ରହିପାରିବେ। ମ୍ୟାଡ଼ାମ୍, ଆମେ ତ ବହୁତ, କାହିଁକିନା କ୍ଲାସିକାଲ, ମଡ଼ର୍ଣ୍ଣ ସବୁ ପ୍ରକାର ଡ୍ୟାନ୍ସ ଶିଖେଇବୁ ଆମେ। ତ ଆମେ ଭାବିଛୁ ଜ୍ଞାନ ଏସବୁ ଅଦର ଆକ୍ଟିଭିଟି ମାନେ ସବୁ ଶିଖେଇଲେ ପିଲାମାନେ ଆର୍ଟ, ଯେପରି ଆର୍ଟ ସବୁ, ଡ୍ୟାନ୍ସରେ ସବୁ କ୍ଲାସିକାଲ, ପିଲାମାନେ ମୋବାଇଲ ଯେମିତି ଛାଡ଼ିକି ରହିପାରିବେ। ହଁ, ସେଲ୍ଫ ଡିଫେନ୍ସ ପାଇଁ, ଝିଅମାନଙ୍କ ପାଇଁ ସେଲ୍ଫ ଡିଫେନ୍ସ କରାଟେ କ୍ଲାସ୍ ଯେମିତି କରାହେଉଛି ଏଠି, ସେ ସବୁ ଜିନିଷ ଶିଖେଇଲେ ପିଲାମାନେ ନିଜର ସେଲ୍ଫ ଡିଫେନ୍ସ ବି କରିପାରିବେ, ତା ଛଡ଼ା ତାଙ୍କ ମନ ବି ଖୁସି ରହିବ।
ବହୁତ
ମୁଁ ଦିଲୀପ କୁମାର ମିଶ୍ର, retired as lecturer, senior lecturer. ଆଜିର ଅନୁଷ୍ଠାନରେ ଯେଉଁ ନୃତ୍ୟ ସଙ୍ଗୀତ ସବୁ ଆରମ୍ଭ ହୋଇଛି, ସେଥିପାଇଁ ବହୁତ ଖୁସି। ସେ ଉଦ୍ୟମୀ ଯୁବକ ଯିଏ ସବୁ ସଂଗଠନ କରିଛନ୍ତି, ତାଙ୍କୁ ପ୍ରକୃତରେ ସେ ଧନ୍ୟବାଦ ପାଇବେ। ଅନ୍ୟ ରାସ୍ତାରେ ସବୁ ତାଙ୍କର ସଂଗଠନ ଠିକ୍ ସତ ରାସ୍ତା ବାଣୀ ବୋଲି ମୋର ଆଶା ଆଉ ବିଶ୍ୱାସ। ଅନୁଷ୍ଠାନରେ ସବୁ ଆଶା ଆଶୀର୍ବାଦ ରହିଛି। ସେମାନେ ତାଙ୍କର ଉତ୍ତରୋତ୍ତର ଉନ୍ନତି କରିବେ, ସେମାନେ ଭଲ ମଣିଷ ହୁଅନ୍ତୁ। ଆଉ ଏଇଠି ତ ଆମର ବହୁତ ପିଲା ମଣିଷ ଡକ୍ଟର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, ଆଉ ସମାଜରେ ପ୍ରତିଷ୍ଠିତ ବି ହେଇସାରିଛନ୍ତି ମଧ୍ୟ ଅଲରେଡ଼ି। ଏବେ ବି ହେଇଚାଲିଛି ଆଉ ହେବାକୁ ବି ଯାଉଛି। ଆଗକୁ ବି ଆମେ ଆଗକୁ ନେଇକରି କଲେଜ କରିବୁ କରିଛୁ, ଭାବିଛୁ କଲେଜରେ କରିବୁ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।